ହିମାଚଳରୁ ଉତ୍ତରାଖଣ୍ଡ, ଜମ୍ମୁ କାଶ୍ମୀରରୁ ଦିଲ୍ଲୀ ଏବଂ ହରିୟାଣା ବର୍ଷା ବିତ୍ପାତରେ ବେହାଲ ଉତ୍ତର ଭାରତ। କେଉଁଠି ଭୟଙ୍କର ଭୂସ୍ଖଳନ ତ କେଉଁଠି କିଲୋମିଟର କିଲୋମିଟର ଯାଏଁ ଟ୍ରାଫିକ୍ ଜାମ୍ ପାଇଁ ଅସ୍ତବ୍ୟସ୍ତ ଜନଜୀବନ। ବହୁ ସ୍ଥାନରେ ଫସି ରହିଛି ଶହ ଶହ ଗାଡ଼ି ମୋଟର। ରାଜଧାନୀ ଦିଲ୍ଲୀରେ ସ୍ପଷ୍ଟ ଦିବାଲୋକରେ ରାଜଧାନୀ ପ୍ରଗତି ମଇଦାନ ଅଞ୍ଚଳରେ ଚଳନ୍ତା କାରକୁ ବାଇକ୍ରେ ଘେରିଯାଇ ବନ୍ଧୁକ ମୁନରେ ଲୁଟ୍। ଡେଲିଭରି ଏଜେଣ୍ଟଙ୍କଠାରୁ ଛଡ଼ାଇ ନେଲେ 2 ଲକ୍ଷ ଟଙ୍କା। ସିସିଟିଭିରେ କଏଦ ଲୁଟ୍ ବେଳର ଦୃଶ୍ୟ। ଦିଗପହଣ୍ଡି ବସ୍ ଟ୍ରାଜେଡିକୁ ନେଇ ସ୍ତବ୍ଧ ରାଜ୍ୟ। ଚାଲିଛି କାରଣ ଖୋଜା। ଦୁର୍ଘଟଣାଗ୍ରସ୍ତ ଘରୋଇ ବସ୍ର ନଥିଲା ପରମିଟ୍। 25 ବର୍ଷର ଦଦରା ବସ୍କୁ କେମିତି ମିଳିଥିଲା ଫିଟନେସ୍, ଉଠିଲା ପ୍ରଶ୍ନ। ଦୁର୍ଘଟଣାରେ ଯାଇଛି 11 ଜୀବନ, 8 ଗୁରୁତର। 5ଟି ସଚିବଙ୍କ ପାଇଁ ବିରୋଧୀଙ୍କ ନିଶାନାରେ ସିଏମ୍। ପାଣ୍ଡିଆନଙ୍କ ବରଗଡ଼ ଗସ୍ତ ବେଳେ ବର୍ଷିଲା ବିଜେପି। ବସ୍ତୁତ ମାନସିକ ସ୍ତରରେ ଗୃହବନ୍ଦୀ ଭଳି ଲାଗୁଥିବା ଅଭିଯୋଗ ଆଣିଲେ ସୁରେଶ। ସେପଟେ ମଞ୍ଚରେ ସିଏମ୍ ପଠାଇଥିବା ବାର୍ତ୍ତା ଶୁଣାଇଲେ 5ଟି ସଚିବ। ଆବାସ ଘୋଟାଲା ନେଇ ନଡ୍ଡାଙ୍କ ଚେତାବନୀ ପରେ ପୁଣି ରାଜ୍ୟ ସରକାରଙ୍କୁ ଘେରିଲା ବିଜେପି। ଦୁର୍ନୀତିର ସିବିଆଇ ତଦନ୍ତ ଦାବି। ମାସେ ଭିତରେ ଯୋଗ୍ୟ ଲୋକଙ୍କୁ ଘର ଦିଆ ନ ଗଲେ ବ୍ଲକୱାରୀ ଆନ୍ଦୋଳନର ଧମକ। ବିଜେଡି କହିଲା ବଜାୟ ରହିଛି ସ୍ୱଚ୍ଛତା। ଉପଭୋକ୍ତାଙ୍କୁ ଟାଟା ପାୱାର ମହାଲୁଟ୍ର ଖୋଲୁଛି ଗୋଟିକ ପରେ ଗୋଟିଏ ଫର୍ଦ୍ଦ। କେଉଁଠି ବିଭାଗର ଭୁଲ ସତ୍ତ୍ୱେ କଟାଯାଉଛି ଜବରଦସ୍ତ ଫାଇନ୍ ତ କେଉଁଠି ବିଲ୍ରେ ଚଞ୍ଚକତା କରି ଚାଲିଛି ଶୋଷଣ। ବାଲେଶ୍ୱର ଏବଂ ଜୟପୁରରୁ ଗ୍ରାଉଣ୍ଡ ରିପୋର୍ଟ। ଜନ୍ମବେଦୀରେ ସରି ସରି ଆସୁଛି ମହାପ୍ରଭୁଙ୍କ ଲୀଳାଖେଳା। ଦିନକ ପରେ ବାହୁଡ଼ା ଯାତ୍ରା ପାଇଁ ନାକଚଣା ଦ୍ୱାରରେ ପ୍ରସ୍ତୁତ ତିନି ରଥ। କାଲି ଅପରାହ୍ନ 5ଟା ଯାଏଁ ହେବ ସନ୍ଧ୍ୟା ଦର୍ଶନ। ପ୍ରଶାସନର ନିଷ୍ପତ୍ତିକୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ସଦସ୍ୟଙ୍କ ବିରୋଧ।